ନାଇଁ, ଆର ଦୁଇଟା ଦିଗ ଆଜ୍ଞା। ପ୍ରଥମ କଥା ହେଉଛି, ଧର ଗୋଟେ ଅର୍ଡ଼ିନାରୀ ଗୋଟେ ଜଣେ କନଷ୍ଟ୍ରକ୍ସନ୍ କରିଦେଇଛି, ଗୋଟେ ଘର ଫର କରିଦେଇଛି, ସେଇଟା ଗୋଟେ ସେପାରେଟ୍ ଇସ୍ୟୁ। କଥା ହେଉଛି, ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଏକରେ କନଷ୍ଟ୍ରକ୍ସନଟା ଟୋଟାଲି ବେଆଇନ ଭାବରେ ହେଇଛି। କୌଣସି ସରକାରୀ ଆପ୍ରୁଭାଲ୍ କି ପରମିସନ୍ ସେ ନେଇନାହାନ୍ତି, ଯାହା ସୂଚନା ଅଧିକାର ଆଇନ ତଥ୍ୟ ମିଳୁଛି। ତେଣୁକରି ଯେଉଁ ଷ୍ଟ୍ରକ୍ଚର ଫ୍ରକ୍ଚର ସବୁ ଚେଞ୍ଜ ଚାଞ୍ଜ କରି ସବୁ କରିଛନ୍ତି, ତା ପାଇଁ ଜି ଡିପାର୍ଟମେଣ୍ଟ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା କରିବା କଥା କରିବ। ଦ୍ୱିତୀୟ ପାର୍ଟଟା ହେଉଛି ଇନଭେଷ୍ଟମେଣ୍ଟ ଅଫ୍ the money. ଇଏ ଟଙ୍କା, ଏତେ ଟଙ୍କା କିଏ ଖର୍ଚ୍ଚ କରିଛି ଏବଂ କାହିଁକି ଖର୍ଚ୍ଚ କରିଥିଲା, କେଉଁ ସୋର୍ସରେ ଟଙ୍କା ଆସିଛି, ସେଇଟା ଏ ସମ୍ପର୍କରେ ବବି ଦାସ ସ୍ପଷ୍ଟୀକରଣ ଦେବା ଦରକାର। ଏଇ ଯେଉଁ 5-10 କୋଟି ଟଙ୍କା ସେଠି ଇନଭେଷ୍ଟମେଣ୍ଟ କରାହେଲା, ପୁଣି କୋଭିଡ଼ ପିରିୟଡ଼ରେ, ଇଏ ଟଙ୍କା କିଏ ଖର୍ଚ୍ଚ କରିଛି, କିଏ ଦେଇଛି ଏ ଟଙ୍କା? କାରଣ ବବି ଦାସ ପାଖରେ ଏତେ ଟଙ୍କା ନାହିଁ ଯାହା ଇଲେକ୍ସନ୍ ଆଫିଡେଭିଟ୍ ସେ ଦେଇଛନ୍ତି। ତେଣୁ ଏଇଟା ଅନୁସନ୍ଧାନ କଲେ ଜଣାପଡ଼ିବ ଇଏ କାହିଁ କରିଥିଲେ। କାରଣ ବିଜୁ ଜନତା ଦଳର ଫଣ୍ଡରୁ ଏ ଟଙ୍କା ଖର୍ଚ୍ଚ ହେଇନଥିବ ଆମେ ଯାହା ଭାବୁଛୁ। ଯଦି ହେଇଥିବ, ତାହେଲେ ତାପରେ ସ୍ପଷ୍ଟୀକରଣ ଦରକାର। ଯଦି ବିଜୁ ଜନତା ଦଳ ତାଙ୍କ ଫଣ୍ଡରୁ ସେଠି ଖର୍ଚ୍ଚ କରି ତାହେଲେ ଆମର କିଛି କହିବାର ନାହିଁ। ଯଦି ନ ହେଇଛି, ତାହେଲେ କେଉଁ ସୋର୍ସରେ ଟଙ୍କା ଆସିଛି? ଏପର୍ଯ୍ୟନ୍ତ ବିଜୁ ଜନତା ଦଳର କୌଣସି ନେତା ସମ୍ପର୍କରେ ପାଟି ଖୋଲୁନାହାନ୍ତି। ତା କାରଣ ହେଉଛି କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କରାଯାଉନି। ତେଣୁ ଆ ଉପରେ ଯଦି ତଦନ୍ତ କରାଯାଏ, ସେ ଭିଜିଲାନ୍ସ ହଉ କି କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି ହେଉ, ଏନକ୍ୱାରି ହେଲେ ହିଁ ଜଣାପଡ଼ିବ ଏ ଟଙ୍କାଟା କିଏ ଦେଇଛି, କେଉଁଠୁ ଆଣିଥିଲେ, ଇନଭେଷ୍ଟମେଣ୍ଟ କରିଥିଲେ ଏବଂ ସେ କାହିଁକି କରିଥିଲେ। ଏତେ ଧନ କ'ଣ ଦରକାର ଗୋଟେ ସରକାରୀ କ୍ୱାର୍ଟରରେ କରିବା ପାଇଁକା? ତେଣୁ ଯେତେବେଳେ ତଦନ୍ତ ହେବ ହିଁ କଥାଟା ଲୋକ ଜଣା ଆସିବ। ଅଦରୱାଇଜ ଏଇନା କିଛି ପ୍ରେଡ଼ିକ୍ସନ୍ କରିହେବନି। କିନ୍ତୁ ଯେଉଁ ଷ୍ଟ୍ରକ୍ଚର ଚେଞ୍ଜ କରିଛନ୍ତି, ଖୋଳାଖୋଳି କରିଛନ୍ତି, ଏସବୁ କରିଛନ୍ତି, ପୁଣି ଭାଙ୍ଗୁଛନ୍ତି, ପୁଣି ଡେମୋଲିସ୍ କରୁଛନ୍ତି, ଆ ପାଇଁ ଯାହା ସବୁ ସରକାରୀ କ୍ଷତି ଫେତି ହେଉଛି, ସେଥିପାଇଁ ଜି ଡିପାର୍ଟମେଣ୍ଟ ତାର ପେନାଲ୍ଟି ଲଗାଇବ ତାଙ୍କ ଉପରେ। କିନ୍ତୁ କରପସନ୍ ପାର୍ଟଟା ହେଉଛି, ଯେଉଁଟା ଆମେ କହୁଛୁ, ସେଇଟା ହେଉଛି କ୍ରାଇମବ୍ରାଞ୍ଚ କି ଭିଜିଲାନ୍ସ ତଦନ୍ତ ହେଲେ ହିଁ ସେଇଟା ଲୋକଲୋଚନକୁ ଆସିବ। ସେଇଟା ଯଦି ସରକାର କରିବେ, ତାହେଲେ ବହୁତ ତଥ୍ୟ ଲୋକଲୋଚନ ଆସିବ, ଯେଉଁଟାକି ସୂଚନା ଅଧିକାରରେ ମିଳିବା ସମ୍ଭବ ନୁହେଁ। ନାଇଁ, ସେଇଟା ଗୋଟେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେଇଟା ଗୋଟେ ନିହାତି ସେଇଟା ଗୋଟେ ପ୍ରଶ୍ନ, କିନ୍ତୁ ତାର ଉତ୍ତର କ'ଣ ହେବ ସେଇଟା ସବୁ ସନ୍ଦେହ ଘେରରେ। ଯିଏ ଯାହା ପ୍ରେଡ଼ିକ୍ସନ୍ କରୁଛନ୍ତି, କିଏ ରଙ୍ଗଶାଳା, କିଏ ଧର୍ମଶାଳା, ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି। ଆମେ ତ ସେଭଳିଆ କଥାବାର୍ତ୍ତା କରିପାରିବୁନୁ। ଆମେ ଯାହା କଥାବାର୍ତ୍ତା କହିବୁ, ଯାହା ତଥ୍ୟ ଉପରେ କହିବୁ। ତେଣୁ ଆମ ପାଖରେ ଯେତିକି ଇନଫର୍ମେସନ୍ ହେଉଛି, that work has been done illegally. ବେଆଇନ ଭାବରେ ସମସ୍ତ ଆଇନ ବହିର୍ଭୂତ କାମ ସେ କରିଛନ୍ତି। ତେଣୁ ସରକାର ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଦୁର୍ନୀତି ଯେଉଁ ପାର୍ଟଟା ଆମେ କହୁଛୁ, ତାପରେ ତଦନ୍ତ ହେଲେ ଠିକ୍ ଆସିବ ଏ ଟଙ୍କା କେଉଁଠୁ ଆସିଥିଲା। ଆଦୌ ଆବଶ୍ୟକତା ନଥିଲା। କାହିଁ ଭଙ୍ଗା ହେବା କ'ଣ ଦରକାର? ମୋର ଆଉ କିଏ ତ ରହିଥାନ୍ତା, ଏନ୍ଜୟ କରିଥାନ୍ତା, ବା ଆଉ କାହା ସରକାର ଚାହିଁଥିଲେ ବି ଆଉ ଗୋଟେ କ'ଣ ପର୍ପଜ୍ ପାଇଁ ୟୁଜ୍ କରିପାରିଥାନ୍ତେ, ଯଦି ଇନଭେଷ୍ଟମେଣ୍ଟ ହେଇଥିଲା ଜେନୁଇନଲି। ଧର ଜଣେ ଲୋକ ଜେନୁଇନଲି ଚାହିଁଛି ଗୋଟେ ଭଲ କରିବା ଯାଇକି ଗୋଟେ ଇନଭେଷ୍ଟମେଣ୍ଟ କରିଛି, ତାହେଲେ ଏଥିରେ ଖରାପ କ'ଣ ଅଛି? ତ ଆଉ କିଏ ବ୍ୟବହାର କରିଥାନ୍ତେ, ସରକାରଙ୍କର ଗୋଟେ ହେଇଥାନ୍ତା କି ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ ବି କରାଯାଇ ପାରିଥାନ୍ତା। ଏତେ ନଷ୍ଟ କରିବାର କିଛି ଦରକାର ହିଁ ନଥିଲା। ତାଙ୍କୁ ଯିଏ ଆଇଡ଼ିଆ ବି ବୁଦ୍ଧି ବି ଦେଇଛି, ସେଇଟା ଭୁଲ ବି ଆଡ଼ଭାଇସ୍ ଦେଇଛି। ଏଭଳିଆ ଆଡ଼ଭାଇସ୍ ଦେବା ବି ଠିକ୍ ନୁହଁ।